ମୋ କଥା କେହି ବି ଶୁଣିଲେନି। ମୁଁ ସିଏମ୍ ସାର୍ଙ୍କୁ ରିକ୍ୱେଷ୍ଟ କଲି କି ପ୍ଲିଜ୍ ପ୍ଲିଜ୍ ମୋ ଗର୍ଲଫ୍ରେଣ୍ଡର ବାହାଘର ରୋକି ଦିଅନ୍ତୁ। ମୋ କଥା କେହି ବି ଶୁଣିଲେନି। ମୋ କଥାକୁ ନେଇକି ନ୍ୟୁଜ୍ ବି କଲେ, ତଥାପି କେହି ଶୁଣିଲେନି। ପକେଟରେ ପଇସା ନାହିଁ, ଏସବୁରେ ସବୁ ଖର୍ଚ୍ଚ ହେଇଗଲା। ମୁଁ ଯାଉଛି, ମୋ କଥା ସିନା କେହି ଶୁଣିଲେନି, ଆଉ ତ ଉପାୟ ନାହିଁ। ମୁଁ ଯାଉଛି ସିଏମ୍ ସାର୍ଙ୍କ ପାଖକୁ ନିଜେ ଯିବି, ସେଠି ନିହାତି କିଛି ତାଙ୍କୁ ରିକ୍ୱେଷ୍ଟ କରିକି ଖୁସି ଖବର ନେଇକି ଆସିବି। ଏଇ ଆଶାରେ ଯାଉଛି, ଯାଉଛି, ଯାଉଛି।
କିଏ ଆସିଛନ୍ତି ମୋ ପାଖକୁ? ଆରେ ସେଇ ଟୋକା ଯିଏ ଲେଖିଥିଲା ଟ୍ୱିଟରରେ, ସିଏମ୍ ସାର୍ ପ୍ଲିଜ ମୋ ଗର୍ଲଫ୍ରେଣ୍ଡର ବାହାଘର ରୋକି ଦିଅନ୍ତୁ। ହଉ, ଡାକ ତାକୁ, ଡାକ। ଆଜିକାଲି ଟୁଙ୍ଗା ଟୋକା ଦଳେ ମୋ ପାଖକୁ ଆସିବାକୁ ସାହସ ବି କରୁଛନ୍ତି। ହଉ, ସ୍ୱାଗତ ସ୍ୱାଗତ, ଡାକ ତାକୁ। ଆରେ ନ୍ୟୁଜ୍ ବାଲେ, ତମକୁ କିଛି କଣ କାମ ମିଳୁନି? ଏଇସବୁ ମୋ ଗର୍ଲଫ୍ରେଣ୍ଡ ଛାଡ଼ିକି ପଳେଇଲା, ତାକୁ ବାହାଘର ରୋକିଦିଅ ସିଏମ୍ ସାର୍। ଏଇ ଟୋକା କଥା, ଟୁଙ୍ଗା ଟୋକା କଥା ତମେ ନ୍ୟୁଜରେ ବାହାର କରୁଛ। ଦୁନିଆ କୁଆଡ଼େ ଯାଇକି କୁଆଡ଼େ ପହଞ୍ଚିଲାଣି, ତମେ ଏଇ କଥା ଗୁଡାକ ନ୍ୟୁଜରେ ବାହାରି କରୁଛ। ଆଉ କିଛି ନାହିଁ କିରେ ତମ କାମ? ଏ ଟୋକା ବି ଭାବିଛି ମୁଁ ଯେମିତି ତା ଶ୍ୱଶୁର କି ଶଳା ବାହାଘରଟି ସାଙ୍ଗେ ସାଙ୍ଗେ ରୋକିଦେବି। ହଉ, ଆସୁ ସେ ଟୋକା ଆସୁ। ହଉ, ଆସିଲ। ହଉ ହଉ, ବସି ପାଡ଼ା, ବସି ପାଡ଼ା।
ସିଏମ୍ ସାର୍, ସିଏମ୍ ସାର୍, ଆପଣଙ୍କ ପାଦ ତଳେ ପଡ଼ିଯାଉଛି ଆଜ୍ଞା, ଗୋଡ଼ ତଳେ ପଡ଼ିଯାଉଛି, ରକ୍ଷା କରନ୍ତୁ। ମୁଁ ମୋ ଗର୍ଲଫ୍ରେଣ୍ଡ ବିନା ମୁଁ ବଞ୍ଚି ପାରିବିନି। ସିଏମ୍ ସାର୍ ପ୍ଲିଜ୍ ମୋ ଗର୍ଲଫ୍ରେଣ୍ଡର ବାହାଘର ରୋକି ଦିଅନ୍ତୁ। ନ୍ୟୁଜ୍ରେ ଦେଲି, କେହି ଶୁଣିଲେନି। ଟ୍ୱିଟରରେ ଆପଣଙ୍କୁ ରିକ୍ୱେଷ୍ଟ କଲି, ଶୁଣିଲେନି। ଆପଣଙ୍କ ପାଖରେ ଶେଷ ଗୁହାରି, ଶେଷ ଗୁହାରି, ପାଦ ତଳେ ପଡ଼ିଯାଉଛି ଆଜ୍ଞା।
ଏ ଟୋକା, ଏଇ ମୋ ଆଗରେ ସେମିତି ହବୁନୁ ହେଲା। ସିଧା ସିଧା କଥା କହୁନୁ, ଗୋଡ଼ ତଳେ ପଡ଼ିବୁ, ଡିଙ୍କି କରିବୁ, ବଗ କରିବୁ। ସିଧା କହ, ତୋ କଥା କଣ ମତେ କହ। ଗୋଡ଼ ହାତ ତଳେ ଏତେ ପଡ଼ନା, ବୁଝିଲୁ?
ସିଏମ୍ ସାର୍, ମୁଁ ସେ ଝିଅ ବିନା ଟିକେ ହେଲେ ବି ରହିପାରୁନି। ତା ସହିତ କଥା ନାହିଁ କି ତାର ବାହାଘର ହବ, ମୁଁ କେମିତି ବଞ୍ଚିବି, କେମିତି? ସିଏମ୍ ସାର୍, ଆପଣ କୁହନ୍ତୁ ମୋତେ। ସାର୍, ମୋର ନିବେଦନର ଅଭିପ୍ରାୟ ଏଇକି ଯେ ଆପଣ ମୋ ଗର୍ଲଫ୍ରେଣ୍ଡର ବାହାଘରଟି ରୋକି ଦିଅନ୍ତୁ, ପ୍ଲିଜ୍ ପ୍ଲିଜ୍ ସିଏମ୍ ସାର୍, ଆପଣଙ୍କ ହାତରେ ସବୁ ଅଛି। ସାର୍, କହିବେ ଯଦି ଆପଣଙ୍କ ପାଖକୁ ରାତି ଅଧରେ ଆସିବି, ମାନେ ଗୋଟେ କାମ ଅଛି। ସାର୍, ଅଲଗା ଆଡ଼ିକି ଭାବିବେନି, ମୁଁ ଭଲ ପିଲା, ମୋତେ ଲାଜ ଲାଗିବ ତ ସମସ୍ତଙ୍କ ଆଗରେ ଗୋଡ଼ ହାତ ମୋଡ଼ି ଦେବା ପାଇଁ। ଆପଣଙ୍କ ରାତିରେ ଗୋଡ଼ ହାତ ମୋଡ଼ି ପୁରା ତେଲ ମାଲିସ କରିଦେବି। ମୋର ଗୋଟିଏ ରିକ୍ୱେଷ୍ଟ ରଖନ୍ତୁ ନା ସାର୍, ସିଏମ୍ ସାର୍ ପ୍ଲିଜ୍। ମୋ କଥା ରଖିଲେ ମୁଁ ଚିରଉପକୃତ ରହିବି। ମୁଣ୍ଡିଆ ମାରୁଛି ଏଇଠି 10 ଥର। ସିଏମ୍ ସାର୍, ଆପଣ ଚାହିଁଲେ ମୋ ଗର୍ଲଫ୍ରେଣ୍ଡର ବାହାଘର ରୋକିଦେବେ, ପ୍ଲିଜ୍ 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 ପ୍ଲିଜ୍।
ଆରେ ଟୋକା, ଏସବୁ କଥା କହନି ମୋ ଆଗରେ, ଏସବୁ କଥା କହନି। ତେଲ ମାଲିସ କଣ? ଚୁପ୍। ତୋ ବୟସରେ ହେଲା ବେଳେ ପାଠ ପଢୁଥିଲି ବିଦେଶରେ। ଆଜି ମୁଁ ପାଠ ପଢିକିରି ମୁଁ ଯୋଉ ସଂସ୍କାର ଶିଖିଛି, ତାର ଫଳ ଆଜି ମୁଁ ରାଜ୍ୟର ମୁଖ୍ୟମନ୍ତ୍ରୀ। ମୋ ପଛରେ କେତେ ଝିଅ ପଡ଼ିଛନ୍ତି ତୁ ତ ଜାଣିଛୁ। ଏବେ ବି ବହୁ ହିରୋଇନ କହୁଛନ୍ତି ସିଏମ୍ କୁ ମୁଁ ମୋର ସ୍ୱାମୀ ଭାବେ। ତଥାପି ତଥାପି ମୋ ମନରେ ଟିକେ ହେଲେ ବି ଗର୍ବ ନାହିଁ। ମୁଁ ସଂଯମତା ରକ୍ଷା କରିଛି, ସେଥିପାଇଁ ମୁଁ ଆଜିର ରାଜ୍ୟର CM ହୋଇପାରିଛି। ବୁଝିଲୁ ଟୋକା, ମେଞ୍ଚଡ଼ ଟୋକା?
ମୋ ସିଏମ୍ ସାର୍, ତାକୁ କେବେ ବି ଭୁଲି ହବନି। ସେ ରୂପବତୀ, ଗୁଣବତୀ, ରାଜହଂସୀ ପରି ତା ଚାଲି। ହଁ ସାର୍, ତା ଆଖି ଦିଟା ଦେଖିବେ, ପୁରା ମଇଁଷି ଭଳିଆ ଏଡେ ଏଡେ ଆଖି, କି ସୁନ୍ଦର ତାର ଢେଗା ଢେଗା ଆଖିକୁ ତାର କାନ, ଓହୋ ହୋ, ତାର କାନ ପୁରା ହାତୀ କାନିଆ, ହାତୀର କାନ ଭଳି କାନ। ତାର ଦାନ୍ତ ଗୋଜିଆ ଗୋଜିଆ ଦାନ୍ତ। ଓହୋ, ସେ ଯୋଉ ଖାଇବାକୁ ଯୋଉ ପାଗୁଳି କରିକି ଖାଏ ନା, ତାର ସବୁ ହଜମ ହେଇଯାଏ। ଓ ସେଥିପାଇଁ ତା ଦେହ ବି ସୁସ୍ଥ ରହେ। ଶରୀର, ଓହୋ ହୋ, ଶରୀର ପୋଟଳ ଭଳିଆ ଶରୀର, ସେଥିପାଇଁ ବଢ଼ିଆ ଦେଖାଯାଏ ସେ। ଆପଣ ତ ଆଉ ମାନେ ମୁଁ ଭାବିଲି ଆମ ଘରେ ଆଉ ଗଦିର ଆବଶ୍ୟକତା ନାହିଁ। ହଉ, ସେ କଥା ଛାଡ଼ନ୍ତୁ। ଆପଣ ଏଭଳି ଗୋଟେ ସୁନ୍ଦରୀ ନାରୀ ମୁଁ ଜୀବନରେ ପ୍ରଥମ ଥର ପାଇଥିଲି, ଆଉ ପାଇବି କି ନାହିଁ ଜାଣିନାହିଁ। ଜୀବନ ସାରା ତାକୁ ଝୁରି ଝୁରି ମରିଯିବି ସାର୍। ମୋ ଗର୍ଲଫ୍ରେଣ୍ଡର ବାହାଘର ରୋକି ଦିଅନ୍ତୁ। ତାର ସେଇ ମହିଷାସୁର ଭାଇ ଆଉ ସୁପର୍ଣ୍ଣରେଖା ଭଳିଆ ତାର ଭଉଣୀ ମୋ ବାହାଘର କରେଇ ଦଉନାହାନ୍ତି ସାର୍। ଆପଣ ସେ ବାହାଘର ରୋକି ମୋର ତା ସହିତ ହାତକୁ ଦି ହାତ କରିଦିଅନ୍ତୁ ସାର୍, ପ୍ଲିଜ୍।
ବିଷୟରେ ଯେମିତି ବ୍ୟାଖ୍ୟା କରୁଛୁ, ଯଦି ସତରେ ତାକୁ ବାହା ହେଲୁ, ପୁଅ 21ଠୁ ନେଇକି 21 ବର୍ଷ ହେଲା ପର୍ଯ୍ୟନ୍ତ ସେ ଯାହା ବି କରିବ, ମତେ ଲାଗୁଛି ମତେ ବୁଝିବାକୁ ପଡିବ। ସେ କଥା ନାଇଁରେ, ତୋ ଭଲ ପାଇଁ କହୁଛି। ସେ ଝିଅ ଝିଅ କଥା ଛାଡ଼। ଆଜି ମୁଁ ମା ଭାବେ ପ୍ରତିଟି ନାରୀକୁ ମୁଁ ମା ଭଳି ସମ୍ମାନ କରେ। ତାଙ୍କର ପାଦକୁ ଚାହିଁ ମୁଁ କାମ କରେ। ମୁଁ ନିଜେ ସଂଯମତା ରକ୍ଷା କରିଛି ବୋଲି ଆଜି ଏଇଠି। ତୁ ପୁଅ ବର୍ବାଦ ନିଜକୁ କରେ ନା, ବୟସ ପଡ଼ିଛି, ପରେ ମଧ୍ୟସ୍ଥି ଦେଖିକି ତୋ ବାହାଘର କରିଦବା। ଆଗ ଲାଇଫରେ ସକ୍ସେସଫୁଲ ହେଇକି ମୋ ପାଖକୁ ଆସିବୁ, ଭଲ କନ୍ୟା ଘରଟେ ଖୋଜିଦବା, ବୁଝିଲୁ? ରହିଲି, ନମସ୍କାର।
ସିଏମ୍ ସାର୍, ନମସ୍କାର। ଆପଣଙ୍କ କଥାରୁ ମୁଁ ଏଇ ସିଦ୍ଧାନ୍ତରେ ଉପନୀତ ହେଲି ଯେ ମୁଁ ତ ଏବେ ଚାକିରି କରିଛି, ଏବେ ବି ଚାହିଁଲେ ମୋ ଘରେ ଲୋକ ଠିକ୍ କରି ପ୍ରସ୍ତାବ ନେଇ ଆସିପାରିବେ। ଏବଂ ମୁଁ କିନ୍ତୁ ଏବେ ବାହା ହେବିନି। ମୁଁ ଆହୁରି ପଢ଼ିବି, ୟାଠୁ ଭଲ ଚାକିରି କରିବି, UPSC ପାଇଁ ପ୍ରିପେୟାର ହେବି, IAS officer ହେବି। ତାପରେ ମୋ ପାଖକୁ ପ୍ରସ୍ତାବ ପରେ ପ୍ରସ୍ତାବ, ପ୍ରସ୍ତାବ ପରେ ପ୍ରସ୍ତାବ ମୋ ପଛପଟେ ଗୋଡ଼େଇ ଗୋଡ଼େଇ ଧାଇଁ ଆସିବ। ମୁଁ ଗୋଟେ ପରେ ଗୋଟେ ରିଜେକ୍ଟ କରୁଥିବି। ଯଦି ଭଲ ଲାଗିଲା ବାହା ହେବି, ନହେଲେ ବାହା ହେବିନି, କାହିଁକି ନା ମୁଁ ଜଣେ ସକ୍ସେସଫୁଲ୍ ମଣିଷ ହେଇସାରିଥିବି। ୟେସ୍, ଓକେ, ରହିଲି, ନମସ୍କାର ସାର୍। ଆପଣଙ୍କ ଋଣ ମୁଁ କେବେ ବି ଶୁଝିପାରିବିନି। ଯଦି କେବେ ବାହା ହେଲି, ପୁଅ ଏକୋଇଶିଆକୁ ନିହାତି ଡାକିବି। ଟାଟା, ନମସ୍କାର।
ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ସୂର୍ଯ୍ୟକାନ୍ତ ଶତପଥୀ ଏବଂ ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ସହିତ ଆପଣଙ୍କ ସୁନ୍ଦର ହାତରେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ନୂଆ ଅଛନ୍ତି ଯଦି ଭିଡ଼ିଓ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାନ୍ତୁ, କାହିଁକିନା ନ୍ୟୁ ଅପଡେଟ୍ ଭିଡ଼ିଓ, ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆଗକୁ ଆସୁଛି ଆଉ ମନୋରଞ୍ଜନର ଖୋରାକ ପାଇବେ ଆପଣ। ଏବଂ ସେୟାର କରିକି ଅନ୍ୟମାନଙ୍କୁ କୁହନ୍ତୁ କି ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ ଦବାଇବେ, ତାଙ୍କ ସେମାନେ ବି ମନୋରଞ୍ଜିତ ହେବେ। ଏବଂ ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ମନୋରଞ୍ଜନ ପାଇଁ ଥିଲା, କେହି ବି ଦେହକୁ ନେବେନି। ରହିଲି, ଟାଟା, ନମସ୍କାର। ଏଇ ସୂର୍ଯ୍ୟକାନ୍ତ ଶତପଥୀର ଆପଣମାନଙ୍କୁ ଢେର ସାରା ଭଲ ପାଇବା। Love you all. Jay Jagannath. ରହିଲି, ଜୟ ଜଗନ୍ନାଥ।